ମନ୍ କି ବାତ୍ ଗୋଟେ ଖୋଲା ଆଲୋଚନା, ସାରା ଦେଶ ଆଉ ବିଦେଶରେ ରହୁଥିବା ଭାରତବର୍ଷର ଅଗଣିତ ଜନସାଧାରଣଙ୍କୁ, 140 କୋଟି ଲୋକଙ୍କୁ ଦେଶ ବିଷୟରେ ଅବଗତ କରାଇବା, ସାଧାରଣ ଲୋକଟି ଅସାଧାରଣ କାର୍ଯ୍ୟ କରିପାରିବ ସେ ବିଷୟ ଅବତାରଣ କରିବା ଏବଂ ଯେଉଁ ପ୍ରୟାସ ଗୋଟିଏ ଛୋଟିଆ ବିଷୟ ବି ଗୋଟେ ଆନ୍ଦୋଳନରେ ପରିଣତ ହୋଇପାରୁଛି, ସେକୁ ସ୍ୱଚ୍ଛ ଭାରତ ହେଉ କିମ୍ବା ଆମେ ମା କି ନାମ ଏକ ପେଡ଼ ଲଗେଇବା, ଗଛ ଲଗେଇବା ଗୋଟେ ମା ନାଁରେ, ଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲା। ସ୍ୱଚ୍ଛ ଭାରତ ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲା। ଆମେ NCC ଆଉ ଯୁବ ସମାଜ, ଯୁବକମାନଙ୍କର ପାଇଁ ଯେଉଁ ବିବେକାନନ୍ଦଙ୍କର କାର୍ଯ୍ୟକ୍ରମରେ ସେ ସାରା ଦେଶକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭିଜନ ସାଧାରଣ ଯୁବକମାନଙ୍କର ମନ ଭିତରେ କ'ଣ ଭାବନା ଅଛି ଆଉ କ'ଣ ସେମାନେ ଭିଜୁଆଲାଇଜ୍ କରୁଛନ୍ତି ଏବଂ ଆଗାମୀ 100 ବର୍ଷ, 200 ବର୍ଷ ଭାରତବର୍ଷକୁ କ'ଣ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ବିବେକାନନ୍ଦଙ୍କର ଲମ୍ବା ସମୟ ଅତିକ୍ରାନ୍ତ ହେଇଛି। ଏ ବିଷୟକୁ ଅବଗତ କରିବା ପାଇଁ ଏ ବିଷୟକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ଲୋକଙ୍କ ପାଖରେ ଏ ଗୋଟେ ଡିବେଟ୍, ଆଲୋଚନା ଆରମ୍ଭ ହେଉ ଯୁବ ସମାଜ ଭିତରେ, ଯେଉଁମାନଙ୍କର ସଂଖ୍ୟା 100ରୁ, ଭାରତବର୍ଷର ଗୋଟେ ବଡ଼ ପୁଞ୍ଜି ହେଉଛି, ସାରା ବିଶ୍ୱ ପାଖରେ ନାହିଁ କିନ୍ତୁ ଭାରତବର୍ଷ ଅଛି। 100ରୁ 72 ଜଣ 18ରୁ 35 ବର୍ଷ ଯୁବକ ଭାରତରେ ଅଛନ୍ତି, ଯେଉଁଟାକି କାହା ପାଖରେ ନାହାନ୍ତି। ଆମେ ଜନ୍ମରୁ 17 ବର୍ଷ ଛାଡ଼ି 35 90 ସବୁ 28 ଭାଗ, ଆଉ 18ରୁ 35 ହେଉଛନ୍ତି 90, ମାନେ 72 ଭାଗ। ଇଏ ଗୋଟେ ବହୁତ ବଡ଼ ସମ୍ଭାବନା ଭାରତବର୍ଷକୁ ଗଢ଼ି ତୋଳିବାରେ ଇଏ ଶତାବ୍ଦୀରେ ସବୁଠୁ ବଡ଼ ସମ୍ଭାବନା ଆମ ପାଖରେ ଅଛି। ଯେଉଁ ଙ୍କ ଭିତରେ ସଚେତନତା ଜାଗରଣ ଆଣିବା ପାଇଁ ଏବଂ ସତତ ପ୍ରଚେଷ୍ଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଆସୁଛନ୍ତି। ପ୍ରତି ମାସ ଶେଷ ରବିବାର ଏ ମନ୍ କି ବାତରେ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇଛି, ଉତ୍ସାହର କେନ୍ଦ୍ରବିନ୍ଦୁ ହେଇଛି ଏବଂ ସମସ୍ତଙ୍କ ମନରେ ଗୋଟେ ଯେଉଁ ଅପେକ୍ଷା ଅଛି, ଏ ସପ୍ତାହରେ କ'ଣ ମାର୍ଗଦର୍ଶନ ହେବ, କ'ଣ ଦେଶ ପାଇଁ କହିବେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜକୁ ଯୋଡ଼ିବା, ଦେଶକୁ ଯୋଡ଼ିବା ଏବଂ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବାର ଯେଉଁ ପ୍ରୟାସ, ଇଏ ମନ୍ କି ବାତରେ ଆମେ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ପ୍ରତି ମନ୍ କି ବାତରେ ନୂଆ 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 ଛୋଟ ଛୋଟ ବିଷୟ ବହୁତ ଇନୋଭେଟିଭ୍ ୱେରେ, ବହୁତ ତାକୁ ଯେଉଁ ଛୋଟ ଛୋଟ କଥାକୁ ଗୋଟେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେବ, ସମୁଦ୍ର ହେବ, ସେମିତି ଛୋଟିଆ ଛୋଟିଆ ବିଷୟକୁ ନେଇକି ବଡ଼ ବିଷୟ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆରମ୍ଭ ହେଇଛି, ସେ ପରିବର୍ତ୍ତନର ଗୋଟେ ବଡ଼ ଷ୍ଟୋର୍ ଅଫ୍ ଇନ୍ସପାରେସନ୍ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ବିରୋଧ ଦେଖନ୍ତୁ, ଯେଉଁଟା ଦେଶ ପାଇଁ ଆବଶ୍ୟକ, ଅଟଳ ବିହାରୀ ବାଜପେୟୀ ତାଙ୍କର ଆମ ରାଜନୀତି ଜୀବନରେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କଠୁ ଆରମ୍ଭ କରି ଦୀନଦୟାଲ ଉପାଧ୍ୟାୟଙ୍କଠୁ ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ଲମ୍ବା ସଂଘର୍ଷ ଯାତ୍ରା ଥିଲା, ଆମେ ଗୋଟିଏ ସ୍ଲୋଗାନ ଦେଇ ଭାରତ ରାଜନୀତିରେ ଆରମ୍ଭ କରିଥିଲୁ। ଆଜି ବାଜପେୟୀଙ୍କର 100 ବର୍ଷ 25 ଡିସେମ୍ବରରୁ ଆରମ୍ଭ ହେବ। ମୁଁ ଭାବୁଛି ତାଙ୍କୁ ସ୍ମରଣ କରିବା ଉଚିତ ସମସ୍ତେ। "Justice to all, appeasement to none", ଇଏ ଶବ୍ଦଟି ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଯେତେବେଳେ ସେ ନୂଆ ଭାରତବର୍ଷ ରାଜନୀତିରେ ସମସ୍ତ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଇଥିଲେ, ସେତେବେଳେ ସେ କହିଥିଲେ, ଚର୍ଚ୍ଚାକୁ ଆସିଥିଲେ ସେ, "Justice to all, appeasement to none"। ଏକୁ କାଉଣ୍ଟର କେହି କରିପାରୁନଥିଲେ। ପ୍ରତିବାଦ କୌଣସି ଦଳ ନେତାଙ୍କର ଜିଭର ହାଡ଼ ଉଠୁନଥିଲା କି ବିରୋଧ କରିପାରିଥିଲେ। ତେଣୁ ସେ କାର୍ଯ୍ୟକାରୀ କରିବା କେବଳ ଯେଉଁ ତାଙ୍କ ସ୍ୱପ୍ନ ଥିଲା, ଶ୍ୟାମପ୍ରସାଦ ମୁଖାର୍ଜୀ ସ୍ୱପ୍ନ ଥିଲା, ଏ ଦେଶ ଏକ, ଏ ଦେଶର ଭାବନା ଏକ, ଏ ଦେଶର ଆଇନ ଏକ, ଦେଶର ସମସ୍ତଙ୍କୁ ନ୍ୟାୟ ଏକ ଏବଂ ସବୁ ନ୍ୟାୟ ଆଧାରିତ ହେବ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ, କାହାକୁ ତୁଷ୍ଟୀକରଣ କରାଯିବ ନାହିଁ। ଏ ପର୍ଯ୍ୟାୟରେ ଯେଉଁ କଥା ବର୍ତ୍ତମାନ ଘଟୁଛି, ସାରା ଦେଶରେ 99 ଭାଗ ଲୋକ, 99.9 ଲୋକ ଏକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରୁଛନ୍ତି। ଯେଉଁଟା ନ୍ୟାୟ ସେଇଟା କରାଯିବ। କିଏ ବିରୋଧ କଲେ ବିରୋଧ, କିଛି ଜିନିଷ ବିରୋଧ ପାଇଁ ବିରୋଧ କିଏ କରିବ ତା ପାଇଁ ନୁହେଁ, କିନ୍ତୁ ନ୍ୟାୟ ଯେଉଁ ଅନ୍ୟାୟ ହେଇଛି ତାକୁ ପରିବର୍ତ୍ତନ କରାଯିବ। ଏକଦମ 100% ଆବଶ୍ୟକ। 370 ଧାରା କ'ଣ ପାଇଁ କରାହେଇଥିଲା? ଉଠାଗଲା, କ'ଣ ହେଲା? ଦେଶ ସ୍ୱାଗତ କଲା, ଦେଶ ତାକୁ ଚାହିଁଲା ଏବଂ ସେଭଳି ୱାକଫ ବୋର୍ଡ଼ର ଯେଉଁ କଥା ନିଶ୍ଚିତ ଭାବରେ ଲମ୍ବା ଚର୍ଚ୍ଚା ହେବ, ଡିବେଟ୍ ହେବ, କିନ୍ତୁ ଶେଷରେ ଯେଉଁଟା ନ୍ୟାୟ ସେଇଟା ହେବ।
75 ବର୍ଷ ଧରି ଯେଉଁମାନେ ଶାସନ କରୁଥିଲେ ଏବଂ ଆମେ ଆମର 6 ମାସ 12 ତାରିଖ ପୁରିବ ଏବଂ ସେଥିରେ ଆମେ ଯେଉଁ କାମ କରିବୁ ସବୁ ଚିନ୍ତା କରି କରିବୁ, ଭାବିକି କରିବୁ ଏବଂ ଠିକ୍ଠାକ୍ କରିବୁ। ସରକାର ଆମର ଧୀର ପାଣି ପଥର କାଟେ ଗୋଟେ କଥା ଆମେ ଜନ୍ମରୁ ଶୁଣି ଆସିଛୁ। ନିଶ୍ଚିତ ଭାବରେ ଠିକ୍ ସମୟରେ ଉପଯୁକ୍ତ ଯେଉଁ ଆବଶ୍ୟକତା ଯେଉଁଟା ଅଛି, ଗୋଟେ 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 ସବୁକୁ ଆମେ କରିକି ତଳ ପର୍ଯ୍ୟନ୍ତ କ୍ଷମତା କେମିତି ଦିଆଯିବ ତାର ବ୍ୟବସ୍ଥା କରିବୁ। ଆମେ ବି ଚିନ୍ତିତ ଅଛୁ। ସବୁ ଦାୟିତ୍ୱ କିନ୍ତୁ ଆମର ଜଣେ ଯୋଗ୍ୟ କାର୍ଯ୍ୟକର୍ତ୍ତା ପାଉ, ସେ ତା'ର ନେତୃତ୍ୱର ବିକାଶ କରିବାରେ ସହାୟକ ହଉ, ଲୋକଙ୍କ ସେବା କରୁ ଏବଂ ନିଜର ମଧ୍ୟ ଅନୁଭବ ଅଭିଜ୍ଞତା ବଢ଼ଉ। କୌଣସି କାର୍ଯ୍ୟକ୍ରମର ଚୂଡ଼ାନ୍ତ ବିଷୟ ଆସିନାହିଁ। କେବଳ ଡିଜି ସମ୍ମିଳନୀ 29, 30, 1 ହେବ। ପ୍ରଧାନମନ୍ତ୍ରୀ ଯୋଗ ଦେବେ, ଗୃହମନ୍ତ୍ରୀ ଯୋଗ ଦେବେ, ଏତିକି ଚୂଡ଼ାନ୍ତ ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ କୌଣସି ବିଷୟରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ। ପ୍ରାୟୋରିଟି ହେଉଛି ଓଡ଼ିଶାରେ ପ୍ରଥମ ଥର ଡିଜି ସମ୍ମିଳନୀ ହେଉଛି। ପ୍ରଧାନମନ୍ତ୍ରୀ ଏ 2 ମାସ ଭିତରେ ଆହୁରି 2-3 ଥର ଆସିବାର ସମ୍ଭାବନା ଅଛି। ଏଥିରେ ସମୟ କେତେ ସେ ବାହାର କରିପାରିବେ? 3 ଦିନ ଥିଲା, ବର୍ତ୍ତମାନ ଗୋଟେ ଦିନ ରହିବେ କଥା ହେଇଥିଲା, ପୁଣି 2 ଦିନ ରହିବାର କଥା ହେଉଛି। ଚୂଡ଼ାନ୍ତ ପ୍ରୋଗ୍ରାମ ଆସିଲେ ମୁଁ ଆପଣଙ୍କୁ ଅବଗତ କରାଇବି। ଯେବେ ଆମେ ଦଳୀୟ ସ୍ତରରେ ଯେତେବେଳେ ବସି ବିଚାର ବିମର୍ଶ କରିବୁ, ସେତେବେଳେ ଚୂଡ଼ାନ୍ତ ହେବ। ନୂଆ ସଂଗଠନ ଇଏ ତ ପ୍ରକ୍ରିୟା, ପାର୍ଟ ଅଫ୍ the ଆମର ଅର୍ଗାନାଇଜେସନ୍ ସିଷ୍ଟମ୍, ଏ ତ ଚାଲିବ ଲମ୍ବା। ଏକୁ ସାଧାରଣ ଲୋକ ବିଚାର କରିବେ, କାରଣ ଯେଉଁମାନେ ନିର୍ଲଜ ହେଇଯିବେ, ଯେଉଁମାନେ ନିଜର ଏଥିକ୍ସକୁ ଭୁଲିଯିବେ। ରାଜନୀତିରେ ଗୋଟେ ବିଚାରଧାରା ଅଛି, ଗୋଟେ ଦାୟିତ୍ୱବୋଧ ଅଛି, ଗୋଟେ ବିବେକ ବୁଦ୍ଧି ଅଛି। ଗୋଟେ ବିଧାୟକ ଯିବ, ଗଣତନ୍ତ୍ରରେ କୌଣସି ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ସେମାନେ କେଉଁ ଅର୍ଥରେ ସମର୍ଥନ କରୁଛନ୍ତି ମୁଁ ବୁଝିପାରୁନି। ସେମାନଙ୍କୁ ନିନ୍ଦା କରିବା ଉଚିତ, ଏକୁ ବିରୋଧ କରିବା ଉଚିତ, ଆଇନ ତା ରାସ୍ତାରେ ଯିବା କଥା କହିବା ଉଚିତ। ସେମାନେ ବହୁତ ଲମ୍ବା ଲମ୍ବା କଥା କହୁଥିଲେ, କିନ୍ତୁ ବିରୋଧୀ ହେଲା ପରେ ତାଙ୍କ ମନଟା ପ୍ରସ୍ତୁତ ହେଇନି। ଯେମିତି କଂଗ୍ରେସ ଆଜି ପର୍ଯ୍ୟନ୍ତ ମନ ପ୍ରସ୍ତୁତ କରିପାରୁନି, ବିରୋଧୀ ଦଳରେ ବସିବା ପାଇଁ ତାର ମନ ପ୍ରସ୍ତୁତ ହେଉନି, ସେମିତି ଏମାନେ ବି ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ତାଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ, ହିଂସା ରାସ୍ତା ପରିହାର କରନ୍ତୁ। ଏବଂ ଯେଉଁଟା ସେ କରିବାକୁ ଯାଉଛନ୍ତି, ଜଣେ ବ୍ୟକ୍ତି ତାର ସ୍ୱାର୍ଥ ପାଇଁ ସେଠି ଜୋର ଜବରଦସ୍ତି ସେଠି 21 ତାରିଖ ହାଟ ବସିବ, ହାଟକୁ ବନ୍ଦ କରିବା ପାଇଁ ତା ପୂର୍ବଦିନ ଏମ୍ଏଲ୍ଏଙ୍କୁ ଆକ୍ରମଣ କରିବା, ଗଣ୍ଡଗୋଳ ଭିଆଇବା, ଏଇଟା ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଅନୁମାନ କରାହେଉଛି ଗୋଟେ ହାଟକୁ ନେଇକି ନିଜର ଜମି ଜାଗା ପ୍ରପର୍ଟି ବିଭିନ୍ନ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଏ ଗଣ୍ଡଗୋଳ କରାହେଇଛି। ମୁଁ ଏକୁ ଯେତେ ନିନ୍ଦା କଲେ କମ୍ ହେବ। ଏ ନିନ୍ଦା ସେମାନେ ଯେତେ ପ୍ରେସ୍ରେ କୁହନ୍ତୁ, ଭିଡ଼ରେ ଚୋର ଚୋର କହିକି ନିଜେ ଚୋର ମାଡ଼ ଭୟରେ ଖସିଯାଉଛି, କିନ୍ତୁ ସେମିତି ସ୍ୱୀକାର କରନ୍ତୁ ଯେ ଆମର ଭୁଲ ହେଇଛି, ଗଣ୍ଡଗୋଳ କରିବା ଭୁଲ ହେଇଛି, ବ୍ୟକ୍ତି ସ୍ୱାର୍ଥ ପାଇଁ ଆମେ ଗଣ୍ଡଗୋଳ କରିଛୁ, ଆମେ ସାମୂହିକ ସ୍ୱାର୍ଥ ପାଇଁ ଗଣ୍ଡଗୋଳ କରିନୁ। ଏକଥା ମାନିଗଲେ ମୁଁ ଭାବୁଛି ଲୋକ ତାଙ୍କୁ ପସନ୍ଦ କରନ୍ତେ ଆଉ ଗ୍ରହଣ କରନ୍ତେ। ଯଦି ତୁମେ କରିପାରୁନ କେଉଁ କାମ, ବିଜେପି ସରକାର ଆସିଛି, ବିଜେପି ସେ କାମ କରିବ। ମୁଁ ତ ମୂଳରୁ କହୁଛି, ଯେଉଁ କାମ ତୁମେ କରିନ 15 ବର୍ଷ ଭିତରେ ଆମକୁ କୁହ, ଏଇ କାମ ଆମେ କରିପାରୁନୁ, ବିଜେପି କରୁ, ଆମକୁ 5 ବର୍ଷ ସୁଯୋଗ, ତୁମେ ସରକାର ଥିଲ, ଆମେ ତୁମ କାମରେ ବିରୋଧ। ଏସବୁ ବିଷୟ ତାଙ୍କୁ ସେମାନେ ରାତିରେ ଶୋଇକି ଚିନ୍ତା କରନ୍ତୁ କ'ଣ ଭୁଲ କରିଛନ୍ତି, ନିଜେ ବସି ପ୍ରାୟଶ୍ଚିତ କରନ୍ତୁ। ତାଙ୍କୁ ଯେତେ ଦଣ୍ଡ, ଉପରବାଲା ତ ଦଣ୍ଡ ଦେବା ଲୋକ, ଆମେ ଦଣ୍ଡ ଦେବା ଲୋକ ନୁହଁ। ସେମାନେ ବସିକି ରାତିରେ ଭାବନ୍ତୁ ଆମେ କ'ଣ ଠିକ୍ କରୁଛୁ, କ'ଣ ଭୁଲ କରୁଛୁ, ତାର ପ୍ରାୟଶ୍ଚିତ ତାଙ୍କୁ କଲେ ମୁଁ ଭାବୁଛି ଆଗାମୀ ଦିନରେ ସେମାନେ ନିଶ୍ଚୟ ଭଗବାନଙ୍କ ଶୁଭେଚ୍ଛା ଆଶୀର୍ବାଦ ପାଇବେ।